ପଖାଳ ସାଙ୍ଗକୁ ଯଦି ଗୋଟେ ପ୍ଲେଟ୍ ଏମିତିଆ କଖାରୁ ଡଙ୍କ ରାଇ ମିଳିଯିବ ତ ଆଉ କ'ଣ ଦରକାର? ମନ ଆଉ ଆତ୍ମା ପୁରା ଶାନ୍ତି। କେତେ ବଢ଼ିଆ ଦେଖାଯାଉଛି ନା? ଟେଷ୍ଟ ବି ପୁରା ଅସମ୍। ଯେଉଁ ପର୍ଯ୍ୟନ୍ତ ନିଜେ ଟ୍ରାଏ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଜାଣିପାରିବେନି। କାରଣ କଖାରୁ ଡଙ୍କ ଗୋଟେ ଏମିତିଆ ଜିନିଷ, ସମସ୍ତଙ୍କୁ ପସନ୍ଦ କହିଲେ କିଛି ଭୁଲ ହେବନି। କଖାରୁ ଗୋଟେ ଗଛ, ତା'ର ସବୁ ଜିନିଷ, ପତ୍ର, ଫୁଲ, ଫଳ ସମସ୍ତଙ୍କୁ ବହୁତ ପସନ୍ଦ। ଆଉ ଏଇ ସିଜନ୍ରେ ଆରମ୍ଭ ହେଇଯିବ ଆମର କଅଁଳିଆ କଅଁଳିଆ ଡଙ୍କ ମିଳିବା, ଫୁଲ ମିଳିବା। ତ ମୋ ସାଙ୍ଗରେ ରୁହନ୍ତୁ, ମୁଁ ବି ଆପଣମାନଙ୍କ ପାଇଁ ଆଣି ଆସିବି ଏମିତି ସବୁ ବଢ଼ିଆ ବଢ଼ିଆ ଟେଷ୍ଟି ଟେଷ୍ଟି ରେସିପି। ପ୍ରଥମେ କଖାରୁ ଡଙ୍କକୁ ଏମିତି ତା'ର ପତଳା ଲେୟାର୍ ବାହାର କରି ଡଙ୍କ ଆଉ ପତ୍ରକୁ କାଟିକି ରଖିଥିବା। ଗୋଟେ କଡ଼େଇରେ ପ୍ରଥମେ ତେଲ ନେଇକି କିଛି ଆମେ ବଡ଼ି ଭାଜିକି କାଢ଼ି ନେବା। ସେଇ ସେମ୍ କଡ଼େଇରେ ତେଲ ଟିକେ ମୁଁ ଅଧିକା ଦେଇ ଦେଇଥିଲି, ମୁଁ ସେଥିପାଇଁ କାଢ଼ିଦେଲି ତେଲକୁ। ପୁରା ଅଳ୍ପ ଟିକେ ତେଲରେ ପରିବା ସବୁ, ଯେମିତିକି ସାରୁ, ଆଳୁ, ଜହ୍ନି, ବାଇଗଣ, ଏତିକି ତ କମ୍ପଲସରି ପରିବା। ଏତିକି ପକାଇବେ, ଦେଖିବେ ଡଙ୍କର ଟେଷ୍ଟଟା, ରାଇର ଟେଷ୍ଟଟା ବହୁତ ଟେଷ୍ଟି ଲାଗିବ। ପରିବାକୁ ହାଲକା ଟିକେ ସନ୍ତୁଳି ମୁଁ ଏଠି ଘୋଡ଼େଇକି କିଛି ସମୟ ପାଇଁ ଛାଡ଼ି ଦେଇଥିଲି। ତାପରେ କାଟି ରଖିଥିବା ଆମେ ଡଙ୍କ ଗୁଡ଼ାକୁ ଦେଇଦେବା, କାରଣ ଡଙ୍କଟା ଟିକେ ସିଝିବା ପାଇଁ ଟାଇମ୍ ଲାଗିବ। ଏଇଠି ମୁଁ ହଳଦୀ ପକାଇଦେଲି, ତାପରେ କାଟି ରଖିଥିବା ଡଙ୍କକୁ ପକାଇଦେବି। ତାପରେ ଏଥିପାଇଁ ମୁଁ ଯେଉଁ ବେସର ମସଲାଟା ରେଡ଼ି କରିଥିଲି, ସୋରିଷ, ଜିରା, ରସୁଣ, ଶୁଖିଲା ଲଙ୍କା ଆଉ ପିଆଜର, ସେ ବଟାଟାକୁ ଏଇଠି ଦେଇଦେଲି। ଲୁଣ ଦେଇ ଆମେ ଘୋଡ଼େଇକି ଡଙ୍କ ସିଝିବା ପର୍ଯ୍ୟନ୍ତ କୁକ୍ କରିବା। ଡଙ୍କ ସିଝିବାକୁ ଥିବ କିଛି ସମୟ, ଆମେ ପତ୍ର ଗୁଡ଼ାକୁ ପକାଇଦେବା। ତା ସାଙ୍ଗରେ ବଢ଼ି ବି ପକାଇକି ତାକୁ ଘୋଡ଼େଇକି ଆଉ କିଛି ସମୟ କୁକ୍ କରିବା, ଯେଉଁ ପର୍ଯ୍ୟନ୍ତ ପତ୍ର, ଡଙ୍କ, ସବୁ ପରିବା ଭଲ କରି ସିଝି ଯାଇଛି। ଏଇଠି ଆମର ସବୁ ସିଝିଗଲାଣି। ଦେଖନ୍ତୁ, ଆମେ ତାକୁ ଏମିତି ଟିକେ ମ୍ୟାଶ୍ କରିଦେବା, ଯେଉଁଟାକି ବହୁତ ଟେଷ୍ଟି ଲାଗିବ। ଆଉ ଡଙ୍କ ଭିତରକୁ ସବୁ ବେସର ମସଲାର ଫ୍ଲେଭରଟା ବି ଯିବ, ଯେଉଁଟାକି ଯେତେବେଳେ ଡଙ୍କଟା ଖାଇବେ ସେଟା ପୁରା ଫ୍ଲେଭରଫୁଲ୍ ଲାଗିବ ଆଉ ବଢ଼ିଆ ଟେଷ୍ଟ ଲାଗିବ। କଖାରୁ ଡଙ୍କ ତ ମୋର ପର୍ସନାଲି ବହୁତ ପସନ୍ଦ। ଯେତେ ଥର ଦେଲେ ମୁଁ ସେତେ ଥର ଖୁସିରେ ଖାଇଦେବି। ଏବେ ଆମେ ଗୋଟେ ଛୁଙ୍କ ଲଗେଇବା, ଫୁଟଣ ଆଉ ଶୁଖିଲା ଲଙ୍କା। ବାସ୍, ରେଡ଼ି ହେଇଗଲା ଆମର ଟେଷ୍ଟି ଟେଷ୍ଟି କଖାରୁ ଡଙ୍କ ରାଇ। ସତରେ ୟାର ଟେଷ୍ଟ ଆଉ ସ୍ପେଶାଲି ଏ ଡଙ୍କଟା ବୋଉ ପଠେଇଥିଲା ବାଡ଼ିରୁ। ଆଉ ସମସ୍ତଙ୍କୁ ଜଣା, ବିନା ସାର ମସଲାରେ ଗାଁରେ ପରିବା ଆଉ ଶାଗର ଟେଷ୍ଟଟା କେତେ ବଢ଼ିଆ। କଖାରୁ ଡଙ୍କରେ ଯେତେ ସାରା ବି ଆଇଟମ୍ସ ଅଛି, ସବୁ ଭିତରେ ମୋତେ ଲାଗେ କଖାରୁ ଡଙ୍କ ରାଇଟା ବହୁତ ଟେଷ୍ଟି ଲାଗେ, କାରଣ ଏଇଟା ମୋର ବହୁତ ପସନ୍ଦ। ପଖାଳ ସାଙ୍ଗରେ ଟିକେ କଖାରୁ ଡଙ୍କ ରାଇ ହେଇଯିବ, ଆଉ କ'ଣ ଦରକାର? ବାସ୍, ସ୍ୱର୍ଗ ସୁଖ। ତାପରେ ଯେଉଁ ନିଦଟା ହେବ ନା, ସତରେ କେଉଁ ସ୍ଲିପିଂ ପିଲ୍ ଖାଇଲେ ବି ଏମିତି ନିଦ ହେବନି। Thank you. ଯଦି ଭିଡ଼ିଓ ଭଲ ଲାଗୁଛି, ନିଶ୍ଚୟ ସପୋର୍ଟ କରିବେ।